ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଏହାରି ଭିତରେ କଂଗ୍ରେସ ପ୍ରଚାରକୁ ନେଇ ଟିକେ ପଛରେ ଅଛି, ତଥାପି ମନୋବଳ ଦୃଢ଼ କରିଛି। ଆ ଭିତରେ କିନ୍ତୁ ଗୋଟିଏ ଦଳବଦଳ ପ୍ରକ୍ରିୟା ଜାରି ରହିଛି। ଏସବୁ ଭିତରେ ଗୋଟିଏ ଚର୍ଚ୍ଚିତ କଥା ହେଉଛି ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ମତଦାନ ହାରକୁ ନେଇ ସବୁଠି ଚର୍ଚ୍ଚା। ସମୀକ୍ଷକଙ୍କ ମତରେ ରେକର୍ଡ ସଂଖ୍ୟକ ମତଦାନ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ବୁଲେଟ ନୁହେଁ ବାଲାଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ଏତେ ସଂଖ୍ୟକ ମତଦାନ, ଯଦି କହିବା ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ ହୋଇଛି, ପ୍ରଥମେ ତ ଜାଣିବାକୁ ଚାହିଁବି କେତେ ଶୁଭଙ୍କର ଗଣତନ୍ତ୍ର ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ଭୋଟଦାନ ହାର ବଢ଼ୁଛି, ସେଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ଆଜ୍ଞା,
ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ତା ଭିତରୁ ଅନେକ ଅଞ୍ଚଳ ଅଛି ଯେଉଁଠି ମାଓବାଦୀଙ୍କର ଭୟ ରହିଥାଏ। ମାଲକାନଗିରି ତା ଭିତରେ ଆସୁଛି, ନବରଙ୍ଗପୁରର କିଛି ଅଞ୍ଚଳ ଆସୁଛି ଏବଂ କଳାହାଣ୍ଡିର ମଧ୍ୟ କିଛି ଅଞ୍ଚଳ ଆସୁଛି ଯେଉଁଠି ମାଓବାଦୀଙ୍କର ପ୍ରଭାବ ରହିଛି।
କିଛି ଅଞ୍ଚଳ ଆସୁଛି।
ତା ସତ୍ତ୍ୱେ ଏତେ ସଂଖ୍ୟାରେ ଲୋକ ଆସିକରି ଭୋଟ ଦେବା, ବିଶେଷ କରି ନବରଙ୍ଗପୁର ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି ମାଲକାନଗିରି, ଯେଉଁଟା ଆମେ ଜାଣିଛୁ ଲାଲଗଡ଼ ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା,
ଏବଂ ନବରଙ୍ଗପୁରରେ 78% ରୁ ଅଧିକ ଭୋଟଦାନ ହେବା, ଏଇଟା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ଲୋକ ମାଓବାଦୀଙ୍କ ଭୟକୁ ଖାତିର ନ କରିକିରି ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଏତେ ସଂଖ୍ୟାରେ ଆସିଛନ୍ତି ଏବଂ ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ଆସିଛନ୍ତି। ସେଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ସେଥିରେ ଲୋକମାନେ ତ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଏବଂ ତା ସହିତ ଆମେ ସୁରକ୍ଷା ବଳ ଯେଉଁ ଉଭୟ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ରାଜ୍ୟ ସରକାରଙ୍କର ପୋଲିସ, ସେମାନେ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରେଜେନ୍ସ, ତାଙ୍କର ଉପସ୍ଥିତି ଲୋକମାନଙ୍କୁ ଆଶ୍ୱସ୍ତ କରିଛି ଏବଂ ସେ ଭରସା କରିପାରିଛନ୍ତି ଯେ କୌଣସି ଅଘଟଣ ଘଟିବ ନାହିଁ।
ରାଜ୍ୟ ପୋଲିସ ମଧ୍ୟ
ଯଦିଓ ଗୋଟିଏ ଦୁଇଟି ବୁଥ୍ ମାଲକାନଗିରିରେ କିଛି ବୁଥରେ ବିଲକୁଲ ଭୋଟିଂ ହେଇନାହିଁ, ମାଥିଲି ଏବଂ ଅନ୍ୟାନ୍ୟ ଅଞ୍ଚଳରେ, ତା ସତ୍ତ୍ୱେ ସାମଗ୍ରିକ ଭାବରେ ଯଦି ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଆପଣ ଯେଉଁ କଥା କହୁଥିଲେ, ବୁଲେଟ ନୁହଁ ବ୍ୟାଲଟ।
ଜିରୋ ପୋଲିଂ ହେଇଛି।
ତେଣୁକରି ଲୋକ ବ୍ୟାଲଟ ଉପରେ ବେଶୀ ଭରସା କରିଛନ୍ତି, ବୁଲେଟକୁ ଭୟ କରିନାହାନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର, ଆମ ରାଜ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର ଖବର ବୋଲି କୁହାଯିବ।
ଯଦି କହିବା ଏଠି ସୁରକ୍ଷା କର୍ମୀଙ୍କର ଯଦି କହିବା ତାହେଲେ କର୍ତ୍ତବ୍ୟ ସମ୍ପାଦନର ଭୟ ନଥିଲା ଏବଂ ତାହା ମଧ୍ୟ ଲୋକମାନଙ୍କୁ ଅଧିକ ଭରସା ଯୋଗାଇଲା।
ନିଶ୍ଚିତ ଭାବରେ ଯେଉଁ କଷ୍ଟ ସ୍ୱୀକାର କରିକିରି ସେମାନେ ସବୁ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି, ବିଭିନ୍ନ କେଉଁଠି ଡଙ୍ଗାରେ, କେଉଁଠି ଜଙ୍ଗଲ ଭିତରେ ଚାଲି ଚାଲିକିରି ଏବଂ ଫେରିଲା ବେଳେ ମଧ୍ୟ ମାଓବାଦୀଙ୍କ ଆକ୍ରମଣ ଭୟରେ ସେମାନେ ଜଙ୍ଗଲ ରାସ୍ତା ଦେଇକିରି ଫେରିଛନ୍ତି। କାଲି ଯାହା ଆମେ ଦେଖୁଥିଲୁ ଟିଭିରେ, 15 କିଲୋମିଟର ଧରିକିରି ଚାଲିକିରି ଆସିଛନ୍ତି।
ଆଜ୍ଞା, 15 କିଲୋମିଟର ରାସ୍ତା ଚାଲି ଚାଲି ସେମାନେ ଆସୁଛନ୍ତି, ଖରା କାକର ବର୍ଷା। ଆଜ୍ଞା
ତେଣୁକରି ସେମାନେ ନିଶ୍ଚିତ ଭାବରେ ଭୋଟ ଦାନ କାର୍ଯ୍ୟକ୍ରମ ପାଇଁ ଯେଉଁ ନିୟୋଜିତ ହେଇଥିଲେ ସରକାରୀ କର୍ମଚାରୀ ଏବଂ ସୁରକ୍ଷା କର୍ମୀ, ସେମାନଙ୍କୁ ଆମେ ଧନ୍ୟବାଦ ଦେବା କଥା ଯେ ସିଏ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଭଲ ଭାବରେ ନିଭେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିଛି ଯେ ଆମେ ଯାଇକରି ଭୋଟ ଦେବୁ ଏବଂ କୌଣସି ଅଘଟଣ ଘଟିବ ନାହିଁ। ବିଶେଷ କରି ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେଉଁଠି 11 ତାରିଖରେ ଭୋଟ ହେବାର 2 ଦିନ ପୂର୍ବରୁ ସୀମା ସେପଟେ ଛତିଶଗଡ଼ରେ ଗୋଟେ
ଆଜ୍ଞା, ବିଜେପି ବିଧାୟକ, ହଁ, ବିଧାୟକ ମଧ୍ୟ ପ୍ରାଣ ହରାଇଲେ।
ମାଇନିଂ ବ୍ଲାଷ୍ଟରେ ଜଣେ ବିଜେପି ବିଧାୟକ ଏବଂ ତାର 4 ଜଣ ସୁରକ୍ଷାକର୍ମୀ ଆସିଥିଲେ ଏବଂ ସେ ଅଞ୍ଚଳରେ ସେ ଖବର ନିଶ୍ଚିତ ଭାବରେ ପହଞ୍ଚିଥିବ।
ଆଜ୍ଞା,
ତାହା ସତ୍ତ୍ୱେ ତାକୁ ଖାତିର ନକରି ଏତେ ସଂଖ୍ୟାରେ ଲୋକ ଆସିଲେ ଭୋଟ ଦେବା ପାଇଁ। ଆଉ ଟ୍ରାଇବାଲ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ସେଇଠି ଭୋଟ ଅଧିକ ହେଇଛି ମାନେ ଲୋକମାନଙ୍କ ଗୋଟେ ମାନେ ଯେଉଁଟା ସହରାଞ୍ଚଳରେ ଅନେକ ସମୟରେ ଆପଣ ଦେଖିବେ ବ୍ରହ୍ମପୁରରେ ଏକମାତ୍ର ଜାଗା ଯେଉଁଠି ଟିକେ କମ୍ ଭୋଟିଂ ହେଇଛି ଏବଂ ବିଶେଷ କରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି ସବୁଠୁ କମ୍ ହେଇଛି।
ବ୍ରହ୍ମପୁରରେ ସର୍ବନିମ୍ନ ରହିଛି। ଆଜ୍ଞା,
ଏଥିରୁ ଯାହା ଜଣାପଡ଼ୁଛି ଯେ ସହରାଞ୍ଚଳରେ ଯେଉଁଠି ଅଧିକ ଶିକ୍ଷିତ ଲୋକ ଅଛନ୍ତି, ଅଧିକ ସଚେତନ ଲୋକ ଅଛନ୍ତି, ତାଙ୍କ ଭିତରେ କେମିତି ଗୋଟେ ବୀତସ୍ପୃହ ଭାବ ହୁଏତ ନେଇଛି, କିନ୍ତୁ
ନିର୍ବାଚନ ନେଇକି ଆସିଗଲାଣି, ମାତ୍ର 62%, 62.92% ଭୋଟ ହେଇଛି।
ଠିକ କଥା।
ହଁ
ଏବଂ ଯେଉଁଠି ଅନୁନ୍ନତ ଅଞ୍ଚଳ, ଯେଉଁଠି ଶିକ୍ଷା ଏବଂ ସଚେତନତାର ପ୍ରସାର ହେଇପାରି ନାହିଁ, ସେସବୁ ଅଞ୍ଚଳରେ ଭୋଟଦାନ ପ୍ରତି ଏବଂ ନିର୍ବାଚନ ପ୍ରକ୍ରିୟା ପ୍ରତି ଅଧିକ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳୁଛି।
ଆଜ୍ଞା
ସେଟା ଅତି ଶୁଭ ସୂଚନା। ଯଦିଓ ଅର୍ବାନ ଅଞ୍ଚଳରେ ବି ଭୋଟିଂ ପରସେଣ୍ଟେଜ ବଢ଼ିବା ଦରକାର, କିନ୍ତୁ ଯାହା ଜଣାପଡ଼ୁଛି ଗୋଟେ ପ୍ରକାରର କ'ଣ କୁହାଯିବ ତାକୁ, ସିନିସିଜମ୍ ଲୋକଙ୍କ ମନ ଭିତରେ ଗ୍ରୋ କରିଛି ଯେ ନାଇଁ, ଯାହାକୁ ଭୋଟ ଦେଲେ କଥା, ନ ଦେଲେ କଥା, ଆମର କିଛି ପରିବର୍ତ୍ତନ ହେବାର ନାହିଁ।
ଆଜ୍ଞା,
କିନ୍ତୁ ଜଣାପଡ଼ୁଛି ନବରଙ୍ଗପୁର, କଳାହାଣ୍ଡି ଭଳି ଅଞ୍ଚଳରେ ଲୋକମାନେ ଏବେ ବି ଆଶାବାଦୀ ଅଛନ୍ତି ଯେ ଭୋଟଦାନ ପ୍ରକ୍ରିୟାରେ ସେମାନେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ, ଦେଶ, ରାଜ୍ୟ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ନିଜର ଯୋଗଦାନ ଦେଇପାରିବେ। ସେଇଟା ଗୋଟେ ଅତି ଖୁସି ଖବର।
ମତାଧିକାର ସାବ୍ୟସ୍ତ କରିପାରିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି କହିବା ସାର୍, ଆଉ ଗୋଟେ କଥା, ଯେଉଁଭଳି ଭାବରେ ତା ପୂର୍ବରୁ ମଧ୍ୟ ଛତିଶଗଡ଼ର କଥା ଆପଣ ଯେମିତି କହୁଥିଲେ ଯେ ଜଣେ ବିଜେପି ବିଧାୟକ ଏବଂ 4 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଲେ, ତାପରେ ମଧ୍ୟ ଲାଲ ବାହିନୀ ଲାଲ ଆଖି ଦେଖାଇଥିଲା, ତାପରେ ବି ଲୋକମାନେ ଏତେ ସଂଖ୍ୟକ ରେକର୍ଡ ସଂଖ୍ୟକ ମତଦାନ କଲେ। ଏହା ପଛରେ କେବଳ ପୋଲିସର ଆଶ୍ୱାସନା ବା ପ୍ରଶାସନର ଆଶ୍ୱାସନା ହିଁ ରହିଛି ନା ଆଉ କିଛି ଅନ୍ତର୍ନିହିତ କାରଣ ରହିଛି ଯାହାଫଳରେ ସେମାନେ ସଚେତନ ହୋଇଛନ୍ତି ଭୋଟ ଦେବା ପାଇଁ?
ଦେଖନ୍ତୁ, ଏଇଟା ମାନିବାକୁ ପଡ଼ିବ ଯେ 2014 ତୁଳନାରେ ମାଓବାଦୀଙ୍କର ପ୍ରଭାବ ଯଥେଷ୍ଟ କମିଛି।
ଟିକେ କମିଛି। ଆଜ୍ଞା, ନିହାତି ଭାବରେ।
ଆମ ଓଡ଼ିଶାର ଯେଉଁ ଅଞ୍ଚଳରେ ସେମାନେ ଗୋଟେ ସମୟରେ 19ଟି ଜିଲ୍ଲାରେ ତାଙ୍କର ପ୍ରଭାବ ଥିଲା ଏବଂ ନକ୍ସଲ ଅଧ୍ୟୁଷିତ ବା ନକ୍ସଲ ପ୍ରଭାବିତ ବୋଲି କୁହାଯାଉଥିଲା, ସେ ସଂଖ୍ୟା ବର୍ତ୍ତମାନ 12-13କୁ ଆସିକିରି ପହଞ୍ଚି ଏବଂ ସେଇ 12-13 ମଧ୍ୟରୁ ବି ପ୍ରାୟ 7-8ଟି ରାଜ୍ୟ ଜିଲ୍ଲା ଏମିତି ଅଛି ଯେଉଁଠି ତାଙ୍କର କେବଳ ମାର୍ଜିନାଲ ପ୍ରେଜେନ୍ସ ଅଛି, ମାନେ ଗୋଟେ ସେମିତି ଦବଦବା ନାହିଁ ଯେଉଁଠିକି ସେମାନେ ଲୋକଙ୍କୁ ଭୟ ଜାତ କରିପାରିବେ, ଯଦିଓ କିଛି ପରିମାଣ କିଛି ସଂଖ୍ୟାରେ ସେମାନେ ସେଠି ଉପସ୍ଥିତ ଅଛନ୍ତି।
ଆଜ୍ଞା, ହୁଁ ହୁଁ
ତ କେବଳ ମାଲକାନଗିରି, କୋରାପୁଟ, ରାୟଗଡ଼ା ଭଳି କେତୋଟି ଅଞ୍ଚଳ ଛାଡ଼ିଦେଲେ ତାଙ୍କର ପ୍ରଭାବ ପୂର୍ବ ତୁଳନାରେ ବହୁତ କମିଛି। ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ କାରଣ।
ହୁଁ ହୁଁ
ଏବଂ ଆପଣ ଜାଣିଛନ୍ତି ଚିତ୍ରକୋଣ୍ଡାରେ ଯେତେବେଳେ ଗୁରୁପ୍ରିୟା ସେତୁ ଉପରେ ସେତୁ ତିଆରି ହେଲା, ଉନ୍ମୋଚନ ହେଲା, ଲୋକ ଯିବା ଆସିବା ସେଠିକି ସହଜ ହେଇଗଲା।
ସେତୁ, ହଁ,
ତାପରେ ତାଙ୍କର ଯେଉଁଟା ବିଚ୍ଛିନ୍ନାଞ୍ଚଳ, ତାଙ୍କର ଯେଉଁ ଲିବରେଟେଡ୍ ଜୋନ୍ ବୋଲି ଯାହାକୁ କହୁଥିଲେ, ଯେଉଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇକି ଥିଲା ବିଚ୍ଛିନ୍ନାଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ତାଙ୍କର ପ୍ରଭାବ କମିବା ଆରମ୍ଭ କଲା ଏବଂ ସେଇଟା ଗୋଟେ ବଡ଼ କାରଣ।
ବାହ୍ୟ ଜଗତରୁ ବିଚ୍ଛିନ୍ନ ସେମାନେ ରହୁଥିଲେ, ସେମାନେ ସଂଯୋଗ ହେଇପାରିଲା। ଆଜ୍ଞା, ଆରମ୍ଭ ହେଲା। ଆଜ୍ଞା,
ଦ୍ୱିତୀୟ, ଆପଣ ଯେଉଁ କଥା କହିଲେ ଯେ ସୁରକ୍ଷାକର୍ମୀଙ୍କର ବହୁ ସଂଖ୍ୟାରେ ତାଙ୍କର ଉପସ୍ଥିତି ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଆଶ୍ୱାସନା, ସେସବୁ ଜିନିଷ ନିଶ୍ଚିତ ଭାବରେ ଅନେକ ପରିମାଣରେ ତାଙ୍କୁ ଆଶ୍ୱସ୍ତ କରିଛି, ଯେଉଁଥିପାଇଁ କି ସେମାନେ ସାହସ କରିପାରିଛନ୍ତି, ସାହସ ଜୁଟେଇ ପାରିଛନ୍ତି ନିର୍ବାଚନରେ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ।
ଏହା ପରେ ମଧ୍ୟ ଶ୍ରୀଯୁକ୍ତ ସାହୁ ଜିରୋ ପୋଲିଂ ହେଇଛି।
ଜିରୋ ପୋଲିଂ ହେଇଛି ନିଶ୍ଚିତ ଭାବରେ, କିଛି କିଛି ଜାଗାରେ ହେଇଛି।
ହଁ,
ତାର କାରଣ ହେଉଛି ହୁଏତ ସେଠି ଯେଉଁ ସୁରକ୍ଷା ବନ୍ଦୋବସ୍ତ ହେଇଥିଲା ସେଟା ଯଥେଷ୍ଟ ହେଇନାହିଁ, ବା ଯାହା ହେଇଥିଲା ସେଟା ଲୋକଙ୍କୁ ଆଶ୍ୱସ୍ତ ସମ୍ପୂର୍ଣ୍ଣ ଭାବରେ କରିପାରି ନାହିଁ।
ହୁଁ ହୁଁ
ଏବଂ କିଛି ଅଞ୍ଚଳରେ ଅବଶ୍ୟ ବର୍ଜନ ମଧ୍ୟ କରିଛନ୍ତି, ଭୋଟ ବର୍ଜନ କରିଛନ୍ତି ଲୋକ ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକି, ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇଥିବାରୁ ପ୍ରତିବାଦ ସ୍ୱରୂପ ମଧ୍ୟ ସେମାନେ ବର୍ଜନ କରିଛନ୍ତି।
ଭୋଟ ବର୍ଜନ କରିଛନ୍ତି ଜନତାମାନେ। ଆଜ୍ଞା,
କିନ୍ତୁ ଯେଉଁ କେତୋଟି ବୁଥରେ ଲୋକ କେହି ଆସିଲେନି, ଏମିତିକି ଦୁଇଟି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଯେଉଁ କର୍ମୀ ମାନେ ସରକାରୀ ପୋଲିଂ ପାର୍ଟି ଯେଉଁ ଯାଇଥିଲେ ସିଏ ମଧ୍ୟ ପହଞ୍ଚିଲେ ନାହିଁ।
ପୋଲିଂ ପାର୍ଟି ଯାଇଥିଲେ। ଆଜ୍ଞା, ହୁଁ ହୁଁ
ସେଥିରୁ ଜଣାପଡ଼ୁଛି ଯେ କିଛି ସୀମିତ ଅଞ୍ଚଳରେ ଏବେ ବି ମାଓବାଦୀଙ୍କର ଭୟ ରହିଛି, ଯେଉଁଥିପାଇଁ କି ଲୋକ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ହେଇପାରୁନାହାନ୍ତି।
ଗୋଟେ ପଟେ ଦୂରତାର ଗୋଟେ କାରଣ ହେଉଛି, ତାପରେ ମାଓ ଭୟ ମଧ୍ୟ କାରଣ ହେଉଛି, ଯାହାଫଳରେ ମଧ୍ୟ କିଛି ସ୍ଥାନରେ ଜିରୋ ପୋଲିଂ ହେଇଛି। ଯଦି 2014ର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ 2014ରେ ମଧ୍ୟ ଏଇ 2019 ନିର୍ବାଚନରେ ଯେଉଁ ଯେଉଁ ଅଞ୍ଚଳରେ ଜିରୋ ପୋଲିଂ ହେଇଛି, 2014ରେ ମଧ୍ୟ ସେଇ ସେଇ ଅଞ୍ଚଳରେ ଜିରୋ ପୋଲିଂ ହୋଇଥିଲା। କିନ୍ତୁ ବର୍ତ୍ତମାନ ଖୁସିର କଥା ହେଉଛି 2019ରେ ମାତ୍ର 15ଟି କେନ୍ଦ୍ରରେ ବର୍ତ୍ତମାନ ଜିରୋ ପୋଲିଂ ହେଇଛି, କିନ୍ତୁ ତା ପୂର୍ବରୁ 2014ରେ ଅଧିକ ଥିଲା। ଯାହାଫଳରେ କହିପାରିବା ଯେ ଲୋକମାନେ ଯେଉଁ ସଚେତନ ହୋଇଛନ୍ତି, ମାଓବାଦୀଙ୍କର ନାଲିଆକୁ ସେମାନେ ଡରି ନାହାନ୍ତି। ମହିଳା ଭୋଟରଙ୍କ କଥା ଆସିବା, ମହିଳା ଭୋଟରମାନଙ୍କ ମଧ୍ୟ ବିଶ୍ୱାସଭାଜନ ହୋଇପାରିଛନ୍ତି ପ୍ରଶାସନ ବା ନିର୍ବାଚନ ଅଧିକାରୀ।
ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ହୃଦବୋଧ ହେଇଛି ଯେ ମାଓବାଦୀମାନେ ଆଗ ଭଳି ଶକ୍ତିଶାଳୀ ନାହାନ୍ତି।
ଆଜ୍ଞା,
ସେଇଟା ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି ଆଗ ଭଳି ଆଉ ଜାହିର କରିବା ଅବସ୍ଥାରେ ନାହାନ୍ତି ଏବଂ ସୁରକ୍ଷାକର୍ମୀ ନିକଟ ବିଗତ ବର୍ଷମାନଙ୍କରେ ବହୁତ ସଫଳତା, ସେମାନେ ଅନେକ ନକ୍ସଲ ଏନକାଉଣ୍ଟରରେ ମରିଛନ୍ତି। ଆପଣଙ୍କୁ ମନେ ଥିବ 1.5-2 ବର୍ଷ ତଳେ ଯେତେବେଳେ ଗୋଟେ ବଡ଼ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ପାଖାପାଖି 30 ନକ୍ସଲ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯେଉଁ ଶୀର୍ଷସ୍ଥାନୀୟ ନେତା ରାମକୃଷ୍ଣ ସିଏ ଅଳ୍ପକେ ବଞ୍ଚି ଯାଇଥିଲେ। ଏସବୁ ଘଟଣା ଦ୍ୱାରା ତାଙ୍କର ଶକ୍ତି ହ୍ରାସ ଘଟିଛି ଏବଂ ଶକ୍ତି ହ୍ରାସ ଯେଉଁ ଘଟିଲା ସେଇଟା ଲୋକଙ୍କ ଅନେକ ପରିମାଣରେ ଆଶ୍ୱସ୍ତ କରିଛି ଯେ ସେମାନେ ଆଉ ସେତେ ଶକ୍ତିଶାଳୀ ନାହାନ୍ତି ଯେ ଆସିକିରି କିଛି ଅଘଟଣ ଘଟେଇ ପାରିବେ। କିନ୍ତୁ କିଛି ଅଞ୍ଚଳରେ ଯାହା ଆପଣ କହୁଥିଲେ 15ଟି ବୁଥରେ ଜିରୋ ପୋଲିଂ ଯେଉଁ ହେଇଛି, ତାମାନେ ଏପର୍ଯ୍ୟନ୍ତ ଜଣାପଡ଼ୁଛି ଯେ ସେସବୁ ଅଞ୍ଚଳରେ ହୁଏତ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଆଶ୍ୱସ୍ତ କରିପାରିନାହିଁ, ଭରସାଯୋଗ୍ୟ ହେଇପାରିନାହିଁ, ଯେଉଁଥିପାଇଁ କି ସେମାନେ ଆସିନାହାନ୍ତି।
ଭରସା ଯୋଗ୍ୟ ହୋଇପାରିନଥିଲା। ଆଜ୍ଞା। ଆଉ ଗୋଟେ କଥା ସାର୍, ଯଦି ଆମେ ଆଲୋଚନା କରିବା ତାହେଲେ ଭୋଟ ପ୍ରତିଶତ ବଢ଼ିବା ନିହାତି ଗୋଟେ ଶୁଭ ସଂକେତ କହିପାରିବା। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଯେଉଁ ଅଞ୍ଚଳରେ ପୋଲିଂ ପାର୍ଟିମାନେ ଯାଇଥିଲେ ଏବଂ ମତଦାନ ସାବ୍ୟସ୍ତ ହେଲା, ତାପରେ ସେମାନେ ଅତି କଷ୍ଟ ସହ୍ୟ କରିକି 15 କିଲୋମିଟର ରାସ୍ତା ଚାଲି ଚାଲି ସେମାନେ ମାଓବାଦୀଙ୍କ ନାଲି ଆଖିକୁ ଖାତିର ନ କରି ସେମାନେ ଚାଲି ଚାଲି ଆସିଥିଲେ। ଏହା ଏକ ନିହାତି ଭାବରେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଅଧିକାଂଶ ଯେଉଁ ପୋଲିଂ ପାର୍ଟିରେ ସାମିଲ ହେଇଥିବା ସରକାରୀ କର୍ମଚାରୀ ସେ ଅଞ୍ଚଳର ନୁହନ୍ତି, ସେ ଅଞ୍ଚଳର ଟେରେନ୍କୁ ଜାଣିନାହାନ୍ତି ଭଲ ଭାବରେ, କେଉଁ ପାଣି ପବନ ସହିତ ଜମା ମାନେ ଆକଷ୍ଟମ ନୁହନ୍ତି।
ଆଜ୍ଞା, ପାଣି ପବନ ସହିତ ନାହାନ୍ତି ସେମାନେ। ଆଜ୍ଞା
ତା ସତ୍ତ୍ୱେ ତାଙ୍କ ମନରେ ବି ନିଶ୍ଚୟ ଭୟ ଥିବ ଯେ ମାଓବାଦୀ ଅଞ୍ଚଳକୁ ଯାଉଛୁ, ତେଣୁକରି ଯେକୌଣସି ସମୟରେ ଆମ ଉପରେ ଆଟାକ୍ ହେଇପାରେ, ବିଶେଷ କରି ଯେତେବେଳେ ଫେରୁଥିଲେ ସେ ସମୟରେ ଆଟାକ୍ ହେଇପାରେ ବୋଲି ତାଙ୍କର ଭୟ ଥିବ।
ଆଜ୍ଞା,
ତା ସତ୍ତ୍ୱେ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସେମାନେ ସୁଚାରୁ ରୂପେ ତୁଲେଇଛନ୍ତି। ସେଥିପାଇଁ ସେମାନେ ରାଜ୍ୟବାସୀଙ୍କର ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଏବଂ ସେମାନେ କମ୍ ବିପଦକୁ ସାମ୍ନା କରିନାହାନ୍ତି। ଯଦିଓ ନିର୍ବାଚନ ମୋଟାମୋଟି ଦେଖିବାକୁ ଗଲେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ଅନେକ କିଛି ହେଇପାରିଥାନ୍ତା।
ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି ପ୍ରଥମ ପର୍ଯ୍ୟାୟ।
ଗଲାବେଳେ ତାଙ୍କ ମନରେ ନିଶ୍ଚିତ ଭାବରେ ଆଶଙ୍କା ଥିବ ଯେ ହୁଏତ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ, ସୁରକ୍ଷାକର୍ମୀଙ୍କ ଉପସ୍ଥିତି ସତ୍ତ୍ୱେ କେଉଁଠି ନା କେଉଁଠି କ'ଣ ଗୋଟେ ହେଇଯାଇପାରେ।
ଆଜ୍ଞା,
ସେ ଭୟ ସତ୍ତ୍ୱେ ସେମାନେ ଯାଇକି ନିଜ ଦାୟିତ୍ୱ ତୁଲେଇଛନ୍ତି। ଭୋଟର ଆସନ୍ତୁ ବା ନ ଆସନ୍ତୁ, ସେ ତାଙ୍କର ପୁରା ସକାଳ 7ରୁ 4ଟା ପର୍ଯ୍ୟନ୍ତ ରହିଛନ୍ତି। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର।
ଯେଉଁଭଳି ଭାବରେ ନିର୍ବାଚନ କମିଶନ ମଧ୍ୟ କହିଥିଲେ ଯେ ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବର୍ଗରେ ବିଭାଜନ କରିଥିଲେ, ଯେଉଁଠି 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଆଉ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିଂ ଯଦି କହିବା ଇଭିଏମ୍ ମେସିନରେ ତ୍ରୁଟି ଯୋଗୁଁ ହେଉ ବା ଅନ୍ୟାନ୍ୟ କାରଣ ଯୋଗୁଁ ହେଉ, ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସାର୍ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ ଉତ୍ସୁକତାର ସହିତ ଭୋଟଦାନ କରିଛନ୍ତି।
ହଁ, ଆପଣ ଦେଖିବେ ଅନେକ ଜାଗାରେ ଇଭିଏମ୍ରେ ତ୍ରୁଟି ପାଇଁ ଲୋକ ପ୍ରତିବାଦ କରିଛନ୍ତି, ଟାୟାର ଜାଳିକିରି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା
ଗୋଟିଏ ନିର୍ଦ୍ଦିଷ୍ଟ ବୁଥରେ ଇଭିଏମ୍ ଚେଞ୍ଜ ହେଲା ପରେ ମଧ୍ୟ ସେଥିରେ ତ୍ରୁଟି ଦେଖାଗଲା, ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଇଥିରୁ ଜଣାପଡ଼ୁଛି ଯେ ଲୋକ ନିଜର ଭୋଟକୁ କେତେ ମୂଲ୍ୟବାନ ବୋଲି ମନେ କରୁଛନ୍ତି ଏବଂ ଭୋଟଦାନର ଅଧିକାର ସାବ୍ୟସ୍ତ କରିବା ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏଇଟା ଏଇଥିରୁ ଜଣାପଡ଼ୁଛି ଯେ ଲୋକ ଭୋଟଦାନରେ ବିଳମ୍ବ ହେବା ଯୋଗୁଁ ହେଉ ବା ନ ହୋଇପାରିବା, ଠିକ୍ ଟାଇମ୍ରେ ଆରମ୍ଭ ନ ହୋଇପାରିବା ବା ମଝିରେ ଡିସରପ୍ଟ ହେବା ଯୋଗୁଁ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ସେଇଥିରୁ ସେମାନେ ଫେରି ଯାଇପାରିଥାନ୍ତେ ଯଦି ଡେରି ହେଉଛି ବା ଆରମ୍ଭ ହେଇପାରୁନି କୌଣସି କାରଣରୁ।
ଆଜ୍ଞା, ହଁ,
ସେ ଯଦି ତାଙ୍କ ପାଇଁ ଭୋଟଦାନଟା ଜରୁରୀ ହେଇନଥାନ୍ତା ତାହେଲେ ସେ ଘରକୁ ଫେରି ଯାଇପାରିଥାନ୍ତେ। କିନ୍ତୁ ତା ନ କରିକି ସେମାନେ ପ୍ରତିବାଦ କରୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ବୁଥରେ ତ କର୍ମଚାରୀମାନଙ୍କୁ ବନ୍ଦ କରିକି ମଧ୍ୟ ରଖିଲେ ବେଶ କିଛି ଘଣ୍ଟା, ତାପରେ ପଛରେ ସେମାନେ ମୁକୁଳିଲେ।
ଆଜ୍ଞା ଆଜ୍ଞା।
ସେଇଥିରୁ ଜଣାପଡ଼ୁଛି ଭୋଟଦାନକୁ ନେଇକି ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଅଛି ଏବଂ ସେମାନେ ବିଶ୍ୱାସ କରୁଛନ୍ତି ଯେ ଭୋଟ ଦେଇକରି ଆମେ ଆମର ନିଜର ଭାଗ୍ୟ ନିର୍ଦ୍ଧାରଣ କରିପାରିବା।
ସେଥିପାଇଁ ମଧ୍ୟ କୁହାଯାଉଛି ଗଣତନ୍ତ୍ରରେ ମହାପର୍ବରେ ମହାବିଜୟ ହୋଇଛି ଏବଂ ଏତେ ସଂଖ୍ୟକ ରେକର୍ଡ ସଂଖ୍ୟକ ଭୋଟଦାନ କରାଯାଇଛି। ଯଦି ବ୍ରହ୍ମପୁରକୁ ଆସିବା, ଯେମିତି ଆଗରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେଉଁଠି ପଛୁଆ ଅଞ୍ଚଳରେ ରେକର୍ଡ ସଂଖ୍ୟକ ମତଦାନ ହେଉଛି, ସେଇ କ୍ଷେତ୍ରରେ ଯେଉଁଠି ସ୍ମାର୍ଟ ସିଟିର ପ୍ଲାନିଂ କରାଯାଉଛି, ନେକ୍ସଟ ପ୍ଲାନ୍ ସ୍ମାର୍ଟ ସିଟିର ପ୍ଲାନିଂ କରାଯାଉଛି ବ୍ରହ୍ମପୁର, ସେଇଠି ଏଭଳି ନୈରାଶ୍ୟଜନକ ରେଜଲ୍ଟ କହିବା।
ଦେଖନ୍ତୁ, ମୁଁ ଅନ୍ତତଃ ଏଥିରେ ଆଶ୍ଚର୍ଯ୍ୟ ଆଦୌ ହେଇନାହିଁ।
କାହିଁକିନା ଗତଥର ବି ଆପଣ ଜାଣିଛନ୍ତି ଯେ ଏଇ ଚାରୋଟି ନିର୍ବାଚନ ମଣ୍ଡଳୀ ଭିତରୁ ସେ ବ୍ରହ୍ମପୁରରେ ହିଁ ସବୁଠୁ କମ୍ ପୋଲିଂ ହେଇଥିଲା।
ଆଜ୍ଞା
ଏବଂ ରାଜ୍ୟ ସ୍ତରରେ ମୁଁ ଯେ ଦେଖି ଆସୁଛି, ବିଗତ ବେଶ କିଛି ନିର୍ବାଚନ ଧରିକି ଦେଖି ଆସୁଛି ଯେ ଭୁବନେଶ୍ୱର ଯିଏକି ରାଜ୍ୟର ରାଜଧାନୀ ଏବଂ ସବୁଠୁ ସଚେତନ, ସବୁଠୁ ଶିକ୍ଷିତ ଲୋକ ଏଇଠି ଅଛନ୍ତି, ତା ସତ୍ତ୍ୱେ ଭୁବନେଶ୍ୱରର ଭୋଟିଂ ପରସେଣ୍ଟେଜ ସବୁଠୁ କମ୍ ହୁଏ।
ଆଜ୍ଞା
ତାର କାରଣ ହେଉଛି ମୁଁ ଯେଉଁ କଥା ମୂଳରୁ କହୁଥିଲି ଯେ ଗୋଟେ ଶିକ୍ଷିତ ଏବଂ ସଚେତନ ଭୋଟରଙ୍କ ମଧ୍ୟରେ ବୋଧେ ଗୋଟେ ପ୍ରକାରର ଭାବନା ପଶିଯାଇଛି ଯେ ଏ ନିର୍ବାଚନରୁ କିଛି ମିଳିବାର ନାହିଁ, ଯେଉଁ ପାର୍ଟି ଆସିଲେ ବି ସେଇ ଏକା ପ୍ରକାରର କରିବେ।
ଆଜ୍ଞା
ଗୋଟେ ପ୍ରକାରର ନୈରାଶ୍ୟ ଭାବ ଜାତ ହେଇଛି ଲୋକଙ୍କ ମନରେ। ଆଉ ଅନେକ ଭୋଟ ଦେବାକୁ ଯାଆନ୍ତିନି, ଘରେ ତାକୁ ଛୁଟି ମନାନ୍ତି।
ଆଚ୍ଛା
ଅବଶ୍ୟ ଭୁବନେଶ୍ୱର କଥା ଯଦି କହିବେ ଆପଣ, କିଛି ଲୋକ ଥିବେ ଯେଉଁମାନେ କି ହୁଏତ ତାଙ୍କ ଗାଁରେ ଭୋଟର ଲିଷ୍ଟରେ ନାଁ ଅଛି, ତେଣୁକରି ଭୋଟ ଦେବା ପାଇଁ ଯାଉଥିବେ।
ହଁ ଆଜ୍ଞା,
କିନ୍ତୁ ବ୍ରହ୍ମପୁର ଭଳିଆ ଜାଗାରେ ଯେତେବେଳେ 60%ରୁ କମ୍ ହେଉଛି, ତା ଅଧିକା, ସେଭଳିଆ ଜାଗାରେ କେବଳ ଏଇ ଗୋଟିଏ କାରଣ ହିଁ ମୁଁ ଦେଖିପାରୁଛି ଯେ ଶିକ୍ଷିତ ସଚେତନ ସହରୀ ଭୋଟରମାନଙ୍କ ଭିତରେ ଗୋଟେ ପ୍ରକାରର ନୈରାଶ୍ୟ ଭାବ ରାଜନୀତିକୁ ନେଇକରି ଏବଂ ନିର୍ବାଚନକୁ ନେଇକରି ରହିଛି, ଯେଉଁଥିପାଇଁ କି ଯଥେଷ୍ଟ ସଂଖ୍ୟାରେ ସେମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି,
ମୂଳ ବାସିନ୍ଦା ସେଇଠି ଅଧିକା। ଆଜ୍ଞା, ଭୋଟଦାନକୁ ମଧ୍ୟ ହେୟ ଜ୍ଞାନ ମଧ୍ୟ କରିଛନ୍ତି କହିଲେ କିଛି ଭୁଲ ହେବନି।
ହେୟ ଜ୍ଞାନ କରିଛନ୍ତି। ଏବଂ ମନେ ରଖିବାକୁ ପଡ଼ିବ ଯେ ସହରୀ ବୁଥ୍ ଗୁଡ଼ାକ ସାଧାରଣତଃ ବହୁତ କମ୍ ବାଟ ଯିବାକୁ ପଡ଼େ ଲୋକଙ୍କୁ, ବହୁତ ପାଖରେ ହେଇଥାଏ, ତାଙ୍କ ଘର ପାଖରେ ହେଇଥାଏ ଏବଂ ଦୁର୍ଗମ ଅଞ୍ଚଳରେ ତାଙ୍କୁ ବହୁତ କଷ୍ଟ ସ୍ୱୀକାର କରିକିରି ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ ଆସିବାକୁ ପଡ଼େ।
ଆଜ୍ଞା ହଁ।
ତା ସତ୍ତ୍ୱେ ସେଠି ବେଶୀ ହେଉଛି ଏବଂ ସହରାଞ୍ଚଳରେ କମ୍ ହେଉଛି। ଏଇଥିରୁ ଜଣାପଡ଼ୁଛି ଯେ ସହରବାସୀଙ୍କର ଧୀରେ ଧୀରେ ନିର୍ବାଚନ ପ୍ରକ୍ରିୟା ପ୍ରତି ଏବଂ ରାଜନୀତି ପ୍ରତି ସାଧାରଣ ଭାବରେ ଦେଖିବାକୁ ଗଲେ ଗୋଟେ ପ୍ରକାର ବୀତସ୍ପୃହ ଭାବ ରହୁଛି।
ନା, ଯଦି ଆପଣ ଯେମିତି କହୁଥିଲେ ଯେ ଦୁର୍ଗମ ଅଞ୍ଚଳରେ ମଧ୍ୟ ଲୋକମାନେ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନେ ଏଇ ଗୋଟିଏ 5 ବର୍ଷରେ ଗୋଟିଏ ମତଦାନ ସୁଯୋଗ ଆସୁଛି, ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ହୁଏତ ମୂଳ ବାସିନ୍ଦା ଯୋଗୁଁ, ସ୍ଥାନୀୟ ବାସିନ୍ଦା ଯୋଗୁଁ ସେମାନେ ଏଇ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇପାରୁଛନ୍ତି। କିନ୍ତୁ ଟାଉନ ଯେ ସହର କଥା କହିବା, ତାହେଲେ ମୂଳ ବାସିନ୍ଦା ଯେହେତୁ କମ୍ ରହୁଛନ୍ତି ସେଇଠି, ଯେମିତି ଯିଏ ଗାଁରୁ ଆସି ଚାକିରି କରିବା ପାଇଁ ରହୁଛନ୍ତି, ସେମାନେ ଗାଁକୁ ଯାଇପାରୁନାହାନ୍ତି ଭୋଟ ଦେବା ପାଇଁ, ଯେ ଭୁବନେଶ୍ୱର ତାଙ୍କର ଭୋଟର ଲିଷ୍ଟ ନାଁ ନଥାଉଛି, ସେଥିପାଇଁ ବୋଧେ ଭୋଟ ହାର କମୁଛି ସହରରେ।
କିଛି ପରିମାଣରେ ସେଇଟା ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଭୋଟିଂ ହାରକୁ।
ହୁଁ ହୁଁ
କିନ୍ତୁ ମୋ ବିଚାରରେ ମାନେ ବେଶୀ ବଡ଼ କାରଣ ହେଲା ଏଇ ଯେଉଁ କଥା ମୁଁ କହିଲି ଯେ ଗୋଟେ ପ୍ରକାରର ନୈରାଶ୍ୟ ଭାବ, ଗୋଟେ ପ୍ରକାରର ବୀତସ୍ପୃହ ଭାବ ଲୋକଙ୍କ ମନରେ, ସ୍ପେଶିଆଲି ମିଡଲ୍ କ୍ଲାସ୍ ଶିକ୍ଷିତ ଲୋକ, ସଚେତନ ଲୋକଙ୍କ ଭିତରେ ରହିଛି, ଯେଉଁଥିପାଇଁ କି ସେ ନିର୍ବାଚନ ଦିନ ସେମାନେ ଘରେ ବସିକିରି ଭାଷଣବାଜି କରିବେ, ଟ୍ୱିଟରରେ ଟ୍ୱିଟ୍ କରିବେ, ସବୁ କରିବେ,
ସୋସିଆଲ ମିଡିଆରେ ଅନେକ କଥା ଲେଖିବେ, କିନ୍ତୁ ଭୋଟ ଦେବା ପାଇଁ ଯିବେ ନାହିଁ।
କିନ୍ତୁ ଭୋଟ ଦାନ କେନ୍ଦ୍ରକୁ ଯିବେ ନାହିଁ।
ଆଚ୍ଛା,
ଘର ପାଖରେ ଥିବା ଭୋଟ ଦାନ କେନ୍ଦ୍ରକୁ ଯାଇକରି ଲାଇନରେ ଛିଡ଼ା ହେଇକରି ଭୋଟ ଦେବାର କଷ୍ଟ ସ୍ୱୀକାର କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି, ଯେଉଁଟା ଗୋଟେ ଶୁଭ ସୂଚନା ନୁହେଁ।
ପ୍ରସ୍ତୁତ ନୁହନ୍ତି।
ଏଇଟା ପରିବର୍ତ୍ତନ ହେବା ଦରକାର। ଶିକ୍ଷିତ ଲୋକମାନେ ବରଂ ବେଶୀ ଆଗଭର ହେବା କଥା, ସେମାନେ ବୁଝିବା କଥା ବେଶୀ ଯେ ନିଜ ଭୋଟର ମୂଲ୍ୟ କ'ଣ। କିନ୍ତୁ ଦେଖାଯାଉଛି ଫଳ ଗ୍ରାଉଣ୍ଡରେ ଦେଖାଯାଉଛି ଠିକ୍ ଓଲଟା ହେଉଛି।
ହୁଁ ହୁଁ
ଯେଉଁମାନେ କମ୍ ଶିକ୍ଷିତ, କମ୍ ସଚେତନ, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ପାଇଁ ସବୁକିଛି ମାନେ ଅଡ୍ ଅଛି, ସବୁ ବାଧା ଅଛି, ସେମାନେ ବେଶୀ ଆଗ୍ରହୀ ହେଉଛନ୍ତି।
ହୁଁ ହୁଁ
ସହରେ ସବୁ ସୁବିଧା ଥାଇକିରି ଏଠି ବ୍ରହ୍ମପୁରରେ ସେମିତି ନକ୍ସଲ ଭୟ ମଧ୍ୟ ନାହିଁ, ତା ସତ୍ତ୍ୱେ ଏଠି କମ୍ ହେବା ଏଇଟା ନିଶ୍ଚିତ ଭାବରେ ଗୋଟେ ନୈରାଶ୍ୟ ଭାବ ଜାଗ୍ରତ କରୁଛି ଆମ ମନରେ ଏବଂ ଏଇଟା ଭଲ ଜିନିଷ ନୁହେଁ ଗଣତନ୍ତ୍ର ପାଇଁ।
କିଛି ନାହିଁ। ଯେମିତି ଗତ ନିର୍ବାଚନ କଥା କହିବା, 2014 ନିର୍ବାଚନରୁ 2019 ନିର୍ବାଚନରେ ପ୍ରତିଶତ ବଢ଼ିଛି ଏବଂ ପରିବର୍ତ୍ତନ ଆସିଛି, ତାହେଲେ କ'ଣ ଆଶା କରିପାରିବା ଯେ ଆଗକୁ ମଧ୍ୟ ଆହୁରି ପରିବର୍ତ୍ତନ ହେବ ବା ପରିବର୍ତ୍ତନମୁଖୀ ହେବେ ଲୋକମାନେ?
ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ଆଗାମୀ ନିର୍ବାଚନରେ ହୁଏତ ଆହୁରି ଅଧିକ ସଂଖ୍ୟକ 75, 77 ବା 80% ପର୍ଯ୍ୟନ୍ତ ଯାଇପାରେ। ଏବଂ ନକ୍ସଲ ସମସ୍ୟା ଯଦି ପରବର୍ତ୍ତୀ ନିର୍ବାଚନ ବେଳକୁ ଆଉ ଟିକେ ମାନେ କମିଯାଇଥାଏ ଏବଂ ସେମାନଙ୍କର ଉପସ୍ଥିତି ଯଦି କମିଯାଇଥାଏ, ହୁଏତ ସେ ଅଞ୍ଚଳରେ ଆହୁରି ଅଧିକ ଭୋଟ ଆସିବ ବୋଲି ନିଶ୍ଚିତ ଭାବରେ ଆଶା କରାଯାଇପାରିବ।
ଆଜ୍ଞା, ଯେମିତି ମାଓବାଦୀମାନେ ଭୋଟ ବର୍ଜନ ପାଇଁ ମଧ୍ୟ ପୋଷ୍ଟର ମାରିଥିଲେ, 4ଟି ଲଞ୍ଚକୁ ମଧ୍ୟ ସେମାନେ ହାଇଜାକ୍ କରି ନେଇଯାଇଥିଲେ, ତାପରେ ମଧ୍ୟ ଏତେ ସଂଖ୍ୟକ ଭୋଟ ହେଲା। ସାର୍, ଆଉ ଗୋଟେ କଥା ହେଉଛି ଯେ ମହିଳା ଭୋଟରଙ୍କ ସଂଖ୍ୟା ଯଦି କହିବା ଏବଂ 2014 ତୁଳନାରେ 2019ରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି, ସେଥିପାଇଁ ବୋଧେ ମହିଳା ଭୋଟର ଅଧିକ ମହିଳା ଭୋଟଦାନ କରିଛନ୍ତି ନା ଆଉ କିଛି କାରଣ ସଚେତନତା ବଢ଼ିଛି?
ନାଇଁ, ଦେଖନ୍ତୁ, ମହିଳାମାନେ ତାଙ୍କ ଭିତରେ ସଚେତନତା ବୃଦ୍ଧି ନିଶ୍ଚିତ ଭାବରେ ହେଇଛି ଏବଂ ଯେଉଁ ପୁରୁଣା ଆମର ପାରମ୍ପରିକ ଇକ୍ୱେସନ୍ ଥିଲା ଯେଉଁଠିକି ସ୍ତ୍ରୀ ଲୋକମାନେ ଘର କଣରେ ସେ ରୋଷେଇ କରିବେ, ଛୁଆଙ୍କୁ ବଡ଼ କରିବେ, ତା ଛଡ଼ା ଆଉ ବାହାର ଦୁନିଆ ବିଷୟରେ କିଛି ଜାଣୁନଥିଲେ ବା ତାଙ୍କୁ ଜାଣିବାକୁ ଦିଆଯାଉନଥିଲା, ତାଙ୍କୁ ବାହାର ଦୁନିଆ ସହିତ ସମ୍ପୃକ୍ତ ହେବା ପାଇଁ କୌଣସି ପ୍ରକାର ସୁଯୋଗ ଦିଆହେଉନଥିଲା। ସେ ମାନସିକତାରେ ମଧ୍ୟ ଅନେକ ପରିମାଣରେ ପରିବର୍ତ୍ତନ ଆସିଛି ଏବଂ ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ବିକାଶ ପ୍ରକ୍ରିୟାରେ, ଦେଶର ରାଜନୀତି ଏବଂ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ନିଜକୁ ଯେଉଁ ଆଗ୍ରହ, ସେଇଟା ଏବେ ଧୀରେ ଧୀରେ ଅଧିକରୁ ଅଧିକ ପ୍ରକାଶ ହେଉଛି। ଏବଂ ଗୋଟେ ୟାକୁ କୁହାଯାଇପାରିବା ଯେ ଇଏ ମଧ୍ୟ ଗୋଟେ ଯେଉଁ changing equation, male female equation ଭିତରେ, ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ, ତା ଦେହରେ ବି ଅନେକ ପରିବର୍ତ୍ତନ ଆସିଛି, ଯେଉଁଥିପାଇଁ କି ବର୍ତ୍ତମାନ ପୁରୁଷମାନେ ବି ଚାହିଁଲେଣି ଯେ ତାଙ୍କ ଘରର ସ୍ତ୍ରୀ ଲୋକମାନେ, ଝିଅମାନେ ଯାଇକରି ଭୋଟଦାନ କରନ୍ତୁ ଏବଂ ଆଗ ଭଳି ଯେଉଁ ତାଙ୍କ ଉପରେ କଟକଣା ଥିଲା ଘରୁ ଗୋଡ଼ କାଢ଼ିବା ବାବଦରେ, ସେଗୁଡ଼ାକ ଇଭନ୍ ଟ୍ରାଇବାଲ ଅଞ୍ଚଳରେ ବି ସେଇଟା ଧୀରେ ଧୀରେ କମୁଛି, ଯେଉଁଥିପାଇଁ କି ଅଧିକ ସଂଖ୍ୟକ ମହିଳା ଗୋଡ଼ କାଢ଼ିକିରି ଆସୁଛନ୍ତି, ଭୋଟଦାନ କେନ୍ଦ୍ରରେ ଯାଇକରି ଅପେକ୍ଷା କରୁଛନ୍ତି ଏବଂ ଭୋଟ ଦେଉଛନ୍ତି।
ଆଜ୍ଞା ଆଜ୍ଞା। ଆଉ ଯଦି ଆମେ କହିବା କଳାହାଣ୍ଡିରେ 77.05% ମତଦାନ ହେଇଛି, ମାଓ ପ୍ରବଣ 174ଟି ବୁଥରେ 70ରୁ 80% ମତଦାନ ହେଇଛି। ନିହାତି ଭାବରେ କହିପାରିବା, ଯେହେତୁ ପୁରୁଷ ମହିଳା ଭୋଟର ଇକ୍ୱେସନ୍ ଆମେ ଦେଖିବା ତାହେଲେ ସମାନ ରହିଛି, ପାଖାପାଖି 19-20 ଏପଟ ସେପଟ ହେଇଛି। ତ ମାଓ ପ୍ରବଣ ଅଞ୍ଚଳରେ 174ଟି ବୁଥରେ 70-80% ମତଦାନ ହେବା, ସେଇଠି ମଧ୍ୟ ମହିଳାମାନେ ସଜାଗ ହେଲେଣି, ସେଇଠି ମଧ୍ୟ ମହିଳାମାନେ ସଚେତନ ହେଲେଣି।
ନିଶ୍ଚିତ ଭାବରେ ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ଇଏ ଯେଉଁ 5 ବର୍ଷରେ ତାଙ୍କୁ ଥରେ ସୁଯୋଗ ମିଳୁଛି ନିଜ ରାଜ୍ୟ ସରକାର ବା କେନ୍ଦ୍ର ସରକାର ନୂଆ ଗଢ଼ିବା ବା ସେଇ ଯେଉଁ ସରକାର ଅଛନ୍ତି ତାଙ୍କୁ ଆଉ ଥରେ 5 ବର୍ଷ ପାଇଁ ସୁଯୋଗ ଦେବା, ଏବଂ ସେତେବେଳେ ହିସାବ ନିକାଶର ସମୟ, 5 ବର୍ଷରେ କ'ଣ କେଉଁ ଦଳ କେଉଁ ସରକାର କ'ଣ କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, କେନ୍ଦ୍ର ସରକାର କ'ଣ କରିଛନ୍ତି, ତା'ର ହିସାବ ନିକାଶ କରିକିରି ସେଥିରେ ଯଦି ପରିବର୍ତ୍ତନ ଆଣିବା କଥା ପରିବର୍ତ୍ତନ ପାଇଁ, ଏବଂ ଯଦି ଯେଉଁ ସରକାର ଅଛନ୍ତି ତାଙ୍କୁ ଯଦି ଆଉ 5 ବର୍ଷ ଦେବା ପାଇଁ ମନସ୍ଥ କଲେ, ତାହେଲେ ସେଥିପାଇଁ ସେମାନେ ଭାବୁଛନ୍ତି ଯେ ଆମ ଭୋଟଟି ନିହାତି ଜରୁରୀ।
କ'ଣ କରିଛନ୍ତି?
ଏବଂ ବିଶେଷ କରି ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା ଅଧିକା ହେବା, ମାନେ ଭୋଟ ହାର ଅଧିକା ହେବା, ଏଇଟା ମୋ ବିଚାରରେ ଆମ ସାମଗ୍ରିକ ଭାବରେ କେବଳ ଓଡ଼ିଶା ପାଇଁ ନୁହଁ, ଦେଶ ପାଇଁ ମଧ୍ୟ ଏଇଟା ଗୋଟେ ଅତି ଶୁଭ ସୂଚନା ଯେ ମହିଳାମାନେ ଏବେ ଆଗଭର ହେଉଛନ୍ତି ଦେଶର ପ୍ରଗତିରେ ଏବଂ ଦେଶର ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ଏଇଟା ଅତ୍ୟନ୍ତ ଆନନ୍ଦର ବିଷୟ।
ନିହାତି ଭାବରେ ଅଧିକ ମହିଳାମାନଙ୍କର ଭୋଟଦାନ ବା ମତାଧିକାର ସାବ୍ୟସ୍ତ ସୂଚାଉଛି ଯେ ସଶକ୍ତିକରଣ ଆଡ଼କୁ ଆଗଉଛି ଓଡ଼ିଶା ଏବଂ ଭାରତ। ଆଉ ଗୋଟେ କଥା ସାର୍, ଆମେ ଯଦି କହିବା, ଆଲୋଚନା କରିବା, ଯେଉଁଭଳି ଭାବରେ ମହିଳାମାନଙ୍କ କଥା ଆମେ କହିଲେ, ଯଦି ଆଉ ଗୋଟେ କଥା ନଜର ପକାଇବା ତାହେଲେ ଯେଉଁ ସଂସ୍କାର ଅଣାଯାଇଛି ଭୋଟଦାନରେ, ଇଭିଏମ୍ କଥା କୁହନ୍ତୁ, ଭିଭିପାଟ୍ କଥା କୁହନ୍ତୁ, ଭିଭିପାଟ୍ରେ ଯଦି ଆପଣ କହିବେ, ଆପଣ ଦେଖିପାରିବେ ଗୋଟେ ଉତ୍ସୁକତା ରହିଛି ସମସ୍ତଙ୍କ ମନରେ ଭୋଟଦାନ କରିବା ପାଇଁ। ଏପଟେ ଇଭିଏମ୍ରେ ମଧ୍ୟ ପ୍ରାର୍ଥୀଙ୍କ ଫଟୋ ମଧ୍ୟ ରହିଛି। ଏ ଯେଉଁ ସଂସ୍କାର ହୁଏତ ଆଉ କିଛି ପରସେଣ୍ଟେଜ ବଢ଼ଉଛି କି ଭୋଟଦାନ ପ୍ରକ୍ରିୟାକୁ ଅଧିକ କରିବାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲାଟ ଆଗରୁ ଯେଉଁ ଥିଲା ବାଲାଟ ସିଷ୍ଟମ ବା ଭୋଟ କାଗଜ ଦେଇକରି ଇଏ କରୁଥିଲେ, ସେ 2-3ଟି ପର୍ଯ୍ୟାୟ ଦେଇକରି ଯାଉଥିଲା ଏବଂ ଯେଉଁଥିପାଇଁ କି ମାନେ ଲୋକଙ୍କୁ ଅନେକ ସମୟରେ ଟିକେ ଜାଣିପାରୁନଥିଲେ। ଇଏ EVM ନିଶ୍ଚିତ ଭାବରେ ଜିନିଷଟାକୁ ସହଜ କରିଛି ଏବଂ ଏଇଥର ଯେଉଁ ପ୍ରଥମ ଥର ପାଇଁ ଯେଉଁ VVPAT ବ୍ୟବସ୍ଥା ଆରମ୍ଭ କରାହେଲା, ତାପରେ ତା ଦ୍ୱାରା ସ୍ୱଚ୍ଛତା ଆସିଛି। କାଁ ଭାଁ ଅବଶ୍ୟ କେଉଁଠି ସେ VVPATରେ ମଧ୍ୟ ସମସ୍ୟା ଦେଖାଦେଇଛି, ଏମିତି ନୁହଁ ଯେ ସମ୍ପୂର୍ଣ୍ଣ ଭାବରେ ଏରର ଫ୍ରି ହେଇକରି ସେ କାମ କରିଛି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏଥିରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସେ ଦିଗରେ VVPATର ଯେଉଁ ବ୍ୟବସ୍ଥା ସେଇଟା ନିଶ୍ଚିତ ଭାବରେ ସହାୟକ ହେଇଛି ଏବଂ ଲୋକଙ୍କୁ ହୃଦବୋଧ ହେଇଛି ଯେ ଆମେ ଯେଉଁ ଭୋଟଟି ଯାହାକୁ ଦେଉଛୁ ସେ ସେଇ ଭୋଟକୁ ସିଏ ହିଁ ପାଉଛି, ସେଇ ଦଳ ପାଉଛି ବା ସେଇ ପ୍ରାର୍ଥୀ ପାଉଛି।
ଆଜ୍ଞା।
ସେ ସ୍ୱଚ୍ଛତା ଆସିବା ଫଳରେ ନିଶ୍ଚିତ ଭାବରେ ଲୋକଙ୍କ ମାନେ ନିର୍ବାଚନ ପ୍ରକ୍ରିୟାର ଯେଉଁ ବିଶ୍ୱସନୀୟତା ସେଇଟା ବଢ଼ିଛି ଲୋକଙ୍କ ମନରେ ଏବଂ ଯେଉଁଟା ଏକ କାରଣ ଯେଉଁଥିପାଇଁ କି ଅଧିକ ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସୁଛନ୍ତି ଏବଂ ଭୋଟଦାନ କରୁଛନ୍ତି।
ଯେମିତି ଆଗରୁ ମଧ୍ୟ ଇଭିଏମ୍ ଟ୍ୟାମ୍ପରିଂ ହେବାର କଥା ଆସୁଥିଲା, କେତେ ସତ୍ୟ କେତେ ମିଛ ସେଟା ଅଲଗା କଥା, କିନ୍ତୁ ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ଗୁଜବ ଥିଲା ଯେ ଇଭିଏମ୍ ଟ୍ୟାମ୍ପରିଂ ହେଇଛି, ଯେ ଆମ ଭୋଟ ଆମ ଉପଯୁକ୍ତ ପ୍ରାର୍ଥୀକୁ ନଯାଏ ଅନ୍ୟ ପ୍ରାର୍ଥୀକୁ ଯାଇଛି ବୋଲି ଗୋଟେ ଶଙ୍କା ଆସୁଥିଲା ମନ ଭିତରେ, କିନ୍ତୁ ଭିଭିପାଟ୍ ଫଳରେ ସେ ଟିକେ ଲୋକ ସଚେତନ ହେଇଛନ୍ତି।
ନିଶ୍ଚୟ
ଆଉ ଗୋଟେ କଥା ସାର୍, ଆଲୋଚନା ଯଦି କରିବା ତାହେଲେ ଏତେ ବଡ଼ ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏତେ ସଂଖ୍ୟକ ରେକର୍ଡ ସଂଖ୍ୟକ ମତଦାନ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ, ଏବଂ ଏହାର ପ୍ରଭାବ ବାକି ତିନିଟି ପର୍ଯ୍ୟାୟରେ ଯେଉଁ ହେବା ନିର୍ବାଚନ ଅଛି, ତା ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ଲୋକ ଯେତେବେଳେ ଦେଖିବେ ଯେ ସବୁଠୁ ଦୁର୍ଗମ, ସବୁଠୁ ଅନୁନ୍ନତ, ସବୁଠୁ ମାଓ ସମସ୍ୟା ଦ୍ୱାରା, ମାଓବାଦୀ ସମସ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଯଦି 78%, 77%, 75% ଲୋକ ଭୋଟ ଦେଉଛନ୍ତି, ତାହେଲେ ଆମେ ଆମ ଅଞ୍ଚଳରେ ଯେଉଁଠି କାହିଁକି ନୁହେଁ, ଆମେ କାହିଁକି ନ ଦେବା, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ମତଦାନ ହେଉଛି, ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆମେ କାହିଁକି ନୁହେଁ? ଆଜ୍ଞା।
ଏବଂ ମୋତେ ମନେ ହେଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଗୁଡ଼ିକ ହେବ, ସେଠି ହୁଏତ ଆଉ ଟିକେ ଅଧିକ ସଂଖ୍ୟକ ଆମେ ଭୋଟ ଦେଖିପାରିବା।
ବିଶେଷ କରି ଯଦି ଆମେ ଏଇ ସେକେଣ୍ଡ ଫେଜ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଭଳି ଭାବରେ ଯେଉଁ ରହିଛି 5ଟି ଲୋକସଭା ଆସନ, 35ଟି ବିଧାନସଭା ଆସନ, ସେଇ କ୍ଷେତ୍ରରେ ଦେଖିବା ମାଓବାଦୀର ଭୟ ନାହିଁ ବା ଲାଲ ଆଖିର ଭୟ ନାହିଁ, ତାପରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନରେ ମଧ୍ୟ ଭୋଟଦାନ କରାଯିବ ଏବଂ ପ୍ରଥମ ଫେଜ୍ର ଏଇ ହାର ଏଇ ସେକେଣ୍ଡ ଫେଜ୍ରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯଦି କହିବା ଯେଉଁଭଳିଆ ପୁରୁଷ ଭୋଟରଙ୍କ ସଂଖ୍ୟା କମୁଛି, ପୁରୁଷମାନେ ମଧ୍ୟ ସଜାଗ ହେବେ।
ଦେଖନ୍ତୁ, ପୁରୁଷ ନାରୀଙ୍କ ଭିତରେ ଯେଉଁ ଭୋଟ ବ୍ୟବଧାନ ଅଛି, ଭୋଟ ହାରରେ ବ୍ୟବଧାନ ଅଛି, ସେଇଟା ସେମିତି ଖୁବ୍ ଖୁବ୍ ବଡ଼ ବ୍ୟବଧାନ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ମୋତେ ଲାଗୁଛି ସେଇ ଟ୍ରେଣ୍ଡଟା ମୋର ଉଣା ଅଧିକେ ଜାରି ରହିବ, ଯେଉଁଥିରେ ମହିଳା ଅଧିକ ଅଧିକ ସଂଖ୍ୟାରେ ଆସିକରି ଭୋଟ ଦେବା ପାଇଁ ହୁଏତ ଚାହିଁବେ।
ଆଜ୍ଞା,
କିନ୍ତୁ ଗୋଟିଏ ଜିନିଷ ଲକ୍ଷ୍ୟ କରିବାର କଥା।
ସଙ୍ଗୀନ ଅପରାଧରେ ଜେଲରୁ ବେଲରେ ଆସିଥିବା ଲୋକକୁ କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ। ଆସ୍କା ଲୋକସଭା ବିଜୁ ବାବୁଙ୍କ କନଷ୍ଟିଚୁଏନ୍ସି, ଏଇ ଆସ୍କାରୁ ମୁଁ ଭାବରେ ମୁଁ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି। ଆଜି ଆସ୍କା ସାରା ବିଶ୍ୱକୁ, ସାରା ଭାରତକୁ ରାସ୍ତା ଦେଖାଇବ ଦୁଇଟି କଥା ପାଇଁ। ନମ୍ବର 1, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଶିଖ ମା ପାର୍ଲାମେଣ୍ଟକୁ ଯିବେ। ନମ୍ବର 2, ସାରା ଭାରତ ବର୍ଷରେ ଆସ୍କାରୁ 4 ଜଣ ମହିଳା ବିଧାନସଭାକୁ ଯିବେ। ଆପଣମାନେ ଇତିହାସ କରିବାକୁ ଯାଉଛନ୍ତି। ମୋର ଆଶା, ବିଶ୍ୱାସ ଓ ଅନୁରୋଧ, ଆପଣମାନଙ୍କ ରେକର୍ଡ ମାର୍ଜିନରେ ଆସ୍କାର ଏମପି ଓ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତାନ୍ତୁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ନନ୍ଦିନୀ ବେହେରା ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଦେଖୁଥିଲେ ଧରାକୋଟୁ ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତା ସହିତ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଭୋଟ ଦାନ ସଂଖ୍ୟା ବଢ଼ିଛି ଏବଂ ମତଦାନ ହାର ବଢ଼ିଛି ଏବଂ ଏହାକୁ ନେଇ ମଧ୍ୟ ସମସ୍ତେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।